ବଅଁରପାଳ ଥାନା ଅଞ୍ଚଳରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ କାର୍ଯ୍ୟାଳୟ, ସହରାଞ୍ଚଳ, ଗ୍ରାମାଞ୍ଚଳ ଓ ଶିକ୍ଷାନୁଷ୍ଠାନ ମାନଙ୍କରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ପ୍ରଶାସନ ପକ୍ଷରୁ ନାଲକୋ ଦିଲ୍ଲୀ ପବ୍ଲିକ୍ ସ୍କୁଲ, କୁଲାଡ଼ ଆଲୁମିନିୟମ କଲେଜ ଓ ବଅଁରପାଳ PSSJ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଇବର ଥାନା ଅଧିକାରୀ, ବଅଁରପାଳ ଥାନା ଅଧିକାରୀ ନିରୁପମା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସଚେତନ ବାର୍ତ୍ତା ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସରଳ, ସୁନ୍ଦର, ଆକୃଷ୍ଟ ସଚେତନତା କରାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଇବର ମାସ୍କ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ନେଇ ମନରେ ଆନନ୍ଦ ଉଲ୍ଲାସ ଭରି ଯାଇଥିବା ନଜରରେ ଆସିଥିଲା। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ଆ ବାଦେ ଆମେ ଯୋଉ ଫେସବୁକ୍ ଦେଖୁଛେ, ଫେସବୁକ୍ ଆମେ ଯାହାକୁ ଚିହ୍ନୁନେ ଜାଣିନେ, ଫେସବୁକ୍ ଫ୍ରେଣ୍ଡ ବି ବନଉଛେ। ଆମେ ତ ଯୋଉ ଲୋକକୁ ଚିହ୍ନୁନେ ଜାଣିନେ, ଯଦି ତାକୁ ଆମେ ଫେସବୁକ୍ ଫ୍ରେଣ୍ଡ ବନେଇବା, ତାପରେ କଣ ହବ ନା ସିଏ ଆମ ସାଙ୍ଗରେ ଧୀରେ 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 ମିଶି ଆମର ସବୁ ବିଷୟରେ ଜାଣିବ, ଆମର ପ୍ରାଇଭେସି, ଆମର ଯାହା ଯାହା ଅଛି ସିକ୍ରେଟ ସବୁ ଜାଣିବ, ଆମ ଫ୍ୟାମିଲି ଡିଟେଲ୍ସ ଜାଣିବ, ଆମ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଜାଣିବ, ଆମର ହ୍ୱାଟ୍ସଆପରେ କଣ କଣ ଚାଲୁଛି ଜାଣିବ, ଯାହା ଆମ ମୋବାଇଲ ସେଟ୍ରେ ଅଛି ସବୁ ସେ ଜାଣିବ। ତାପରେ ଆରମ୍ଭ କରିବ କଣ ନା ବ୍ଲାକମେଲିଂ ଆରମ୍ଭ କରିବ। ସେମିତି ବି ହଉଛି ନା ନାଇଁ? ସେସବୁ ହଉଛି। ଆଉ କଣ ହଉଛି ନା ତମେ ତ ସବୁ ଛୋଟ ଛୋଟ ପିଲା, ହଠାତ୍ ଦେଖିବ ହ୍ୱାଟ୍ସଆପରେ ସବୁ ଭିଡିଓ କଲ୍ ଆସୁଛି, ଅବସିନ୍ ଭିଡିଓ।